ବହୁ ଚର୍ଚ୍ଚିତ ବନ୍ତଳା ଚୋରି ଘଟଣାରେ ଚୋର ଗ୍ୟାଙ୍ଗକୁ କାବୁ କରିବାରେ ସକ୍ଷମ ହୋଇଛି ବୈରୀ ପୋଲିସ। ଏହି ଚୋରି ସମ୍ପର୍କରେ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଯାଜପୁର ରୋଡ ଏସ୍ଡିପିଓ। ବୈରୀ ଥାନା ବନ୍ତଳା ଗ୍ରାମର ଅଜୟ ସିଂଙ୍କ ଘରୁ ଗତ 14 ତାରିଖ ରାତିରେ ଘରର କବାଟ ଭାଙ୍ଗି ଡକାୟତମାନେ କିଛି ଟଙ୍କା ସହିତ ସୁନା ଅଳଙ୍କାର ଲୁଟି ନେଇଥିଲେ। ସକାଳୁ ବୈରୀ ଥାନାରେ ଅଜୟ ସିଂ ଲିଖିତ ଅଭିଯୋଗ କରିଥିଲେ। ବୈରୀ ପୋଲିସ ସନ୍ଧାନୀ କୁକୁର ମାଧ୍ୟମରେ ତଦନ୍ତ କରିଥିବା ବେଳେ ବୈରୀ ପୋଲିସ କେଳା ବସ୍ତିରୁ 7 ଜଣ ଚୋରଙ୍କୁ ଧରିବାରେ ସଫଳ ହୋଇଥିଲେ। ସେମାନଙ୍କଠାରୁ ନଗଦ 25,000 ଟଙ୍କା, 89 ଗ୍ରାମର ରୂପା ସହିତ ଅନେକ ସାମଗ୍ରୀ ଜବତ କରିଥିବା ଦେଖିବାକୁ ମିଳିଛି। ତେବେ ଏହି ଡକାୟତମାନେ ରାଜ୍ୟ ଓ ବିଭିନ୍ନ ଜିଲ୍ଲାର ଥାନାରେ ଏକାଧିକ ଚୋରି, ଡକାୟତ ଭଳି ସଙ୍ଗୀନ ମାମଲାରେ ଥିବା ଜଣାପଡ଼ିଛି।
14-15 ରାତିରେ ଆମର ଦୁଇଟା ଘରୁ ବର୍ଗଲାରୀ ହେଇଥିଲା, ମାନେ ଘର ଭାଙ୍ଗିକି ଚୋରି ହେଇଥିଲା। ତ ଏ କନସର୍ନରେ ଆମର ଗୋଟେ ଟିମ୍ ଗଠନ ହେଇଥିଲା। ଏସ୍ପି ଯାଜପୁର ସାର୍ଙ୍କ ନିର୍ଦ୍ଦେଶ ମତେ ଇନ୍ସପେକ୍ଟର ପ୍ରଦୀପ କାନୁନଗୋ ଏବଂ ଏସ୍ଆଇ ଜେ ଆବିଦିନ ଆଉ ଏସ୍ଆଇ ସୁବ୍ରତ କୁମାରଙ୍କୁ ଆମେ ଆରେଷ୍ଟ କରିଥିଲୁ। ଆପ୍ରିହେନ୍ସନ୍ ହେଇସାରିଲା ପରେ ତ ସେମାନଙ୍କ ଠାରୁ ଆମର ପ୍ରାୟ କ୍ୟାସ୍ 25,700 ଟଙ୍କା ଆଉ ମୂର୍ତ୍ତି ଯେଉଁଗୁଡ଼ାକି ମନ୍ଦିରରୁ ଚୋରି ହେଇଥିଲା, ସେ ଘରୁ ଚୋରି ହେଇଥିବା କିଛି ମେଲ୍ଟ ସିଲଭର, ଦେନ୍ ତାର ଯେଉଁ ପାଉଁଜି, ଦୁଇ ପେୟାର ପାଉଁଜି ଆଉ ଗୋଟେ ମୋବାଇଲ, ଚାରିଟା ମୋବାଇଲ ଫୋନ୍, ଇୟରକର୍ଡ଼, ଏମିତି ବହୁତ ଚୋରି ସାମଗ୍ରୀ ମିଳିଥିଲା। ଏବଂ ସେମାନଙ୍କ ଠାରୁ ଆମେ ବି ଇଣ୍ଟରୋଗେସନ୍ ଇନଭେଷ୍ଟିଗେସନରେ ଏଇଟା ଜଣାପଡ଼ିଲା ଯେ ସେମାନେ ପ୍ରାୟ ଚାରୋଟି କେସ୍ ଆମର ବୈରୀ ଥାନା ଅଣ୍ଡରରେ ସେମାନେ ଇନଭଲ୍ଭ ଅଛନ୍ତି ଏବଂ କରିଛନ୍ତି। ତା ଦେହରୁ ଟେମ୍ପୁଲ ଥେଫ୍ଟ ଗୋଟେ କରିଛନ୍ତି, ଗୋଟେ ଭେରାଇଟି ଷ୍ଟୋର ବି ଚୋରି କରିଛନ୍ତି, ଦୁଇଟା ଘରୁ ଚୋରି କରିଛନ୍ତି। ଆଉ ଏମାନଙ୍କର ବି ବିଭିନ୍ନ ଜାଗାରୁ ବି ସେମାନେ ଅନ୍ୟ ଚୋରିରେ ବି ସମ୍ପୃକ୍ତ ଅଛନ୍ତି, ଯେଉଁଟାକି ଅଣ୍ଡର ଭେରିଫିକେସନ୍ ଅଛି। ଆଉ କିଏ କିଏ ଇନଭଲଭମେଣ୍ଟ ଅଛନ୍ତି ସେଇଟା ବି ଦେଖୁଛୁ ଆଉ ଷ୍ଟୋଲେନ୍ ପ୍ରପର୍ଟି ବି ଆହୁରି ରିକଭରି କରିବା ପାଇଁ ଚେଷ୍ଟା କରୁଛୁ। ସେମାନେ ଆଜି ଆରେଷ୍ଟ ହେଇଛନ୍ତି ଆଉ କୋର୍ଟ ଫରୱାର୍ଡ କରାଯିବ। ଇଏ ସବୁ ଆମ ଉପଳା ଅଞ୍ଚଳର, ଉପଳା ଯେଉଁ ଅଛି ଆମର ଗୋଟେ କେଳା ବସ୍ତି ଟାଇପର, ସେଇଠୁ ସେମାନଙ୍କୁ ସବୁ ଆପ୍ରିହେନ୍ସନ୍ କରାହେଇଛି। ପ୍ରଫେସନାଲି ସେମାନେ ରେକି କରନ୍ତି ଆଉ ରାତିରେ ଯାଇକି ରେକି କରିକି ଘର ଗୁଡ଼ାକ ଚୋରି କରନ୍ତି, ବିଭିନ୍ନ ଜାଗା ଚୋରି କରନ୍ତି।
କେଉଁ କେଉଁ ଜାଗାରେ ଆଗ ବିକ୍ରି କରୁଛନ୍ତି?
ସେମାନେ ପ୍ରାୟ ତାକୁ ଲୁଚେଇକିରି, ପୋତିକିରି, ବିଭିନ୍ନ ଜାଗାରେ ଲୁଚେଇକିରି ଏମିତି ସବୁ ରଖିଛନ୍ତି। ମେଲ୍ଟେଡ୍ କରନ୍ତି ବି କିଛି। ଆଉ ତାର ବି ଅନ୍ୟମାନେ ଯେଉଁମାନେ ଡିସ୍ପୋଜାଲ କରିବା କିଛି ଆମେ ଆକ୍ୟୁଜ ବି ଅଛନ୍ତି, ସେମାନଙ୍କୁ ଧରା ହେଲା ପରେ ଡିସ୍ପୋଜାଲ ପଏଣ୍ଟଟା ବେଶୀ ଆସର୍ଟନ ହେଇପାରିବ। ବର୍ତ୍ତମାନ ସେଟା ଡିସ୍ପୋଜାଲ ପଏଣ୍ଟ ଆଉ କୋଉଠି ଆସର୍ଟନ ହେଇନି, ସେମାନେ ନେଇକି ପଳେଇଛନ୍ତି ବୋଲି କହୁଛନ୍ତି।
ଧର୍ମଶାଳାରୁ ସୁବ୍ରତ କୁମାର ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।